ୱାର୍ଡେନ୍ ସହ ନିମ୍ନମାନର ଖାଦ୍ୟ ଓ ଶୌଚାଳୟ ସମସ୍ୟାକୁ ନେଇ ରାଜରାସ୍ତାକୁ ଓଲ୍ଲାଇଛନ୍ତି ଆଦର୍ଶ ବିଦ୍ୟାଳୟର ଛାତ୍ରୀ। 3 ବର୍ଷ ହେବ ଗାର୍ଲସ ହଷ୍ଟେଲରେ ୱାର୍ଡେନ୍ ନାହାନ୍ତି। ଖାଦ୍ୟ କହିଲେ ପାଣିଆ ଡାଲି। 100 ଛାତ୍ରୀଙ୍କ ନିମନ୍ତେ କେବଳ ମାତ୍ର ଚାରି ଗୋଟି ପାଇଖାନା। ଏଭଳି ବହୁ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ନ ଦେବା ଫଳରେ ଶେଷରେ ବାଧ୍ୟ ହୋଇ ଶତାଧିକ ଅନ୍ତେବାସୀ ରାଜରାସ୍ତାକୁ ଓଲ୍ଲାଇଛନ୍ତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘରସ୍ଥିତ ଆଦର୍ଶ ବିଦ୍ୟାଳୟର ଗାର୍ଲସ ହଷ୍ଟେଲଠାରେ। ସୂଚନା ଅନୁଯାୟୀ, ରାଇଘର ଆଦର୍ଶ ବିଦ୍ୟାଳୟରେ ଚାଲୁଥିବା ଗାର୍ଲସ ହଷ୍ଟେଲରେ ଆରମ୍ଭରୁ ୱାର୍ଡେନ ପଦବୀ ଖାଲି ପଡ଼ିଛି। ଏଥିସହିତ ଏଠାରେ ରହୁଥିବା ଅନ୍ତେବାସୀଙ୍କୁ ଖାଇବାକୁ ମିଳୁନି ଉତ୍ତମ ଖାଦ୍ୟ ଏବଂ ପିଇବାକୁ ମିଳୁନି ସ୍ୱଚ୍ଛ ପାଣି। 100 ଅନ୍ତେବାସୀଙ୍କ ନିମନ୍ତେ ଶୌଚାଳୟ ରହିଥିଲେ ମଧ୍ୟ ସବୁଗୁଡ଼ିକ ଭଙ୍ଗାରୁଜା ସହିତ କବାଟ ନଥିବାରୁ ଖୋଲା ମେଲାରେ ଛାତ୍ରଛାତ୍ରୀମାନେ ଶୌଚାଳୟରେ ଶୌଚ କରିବାକୁ ପଡୁଛି। ନିୟମ ଅନୁସାରେ ଖାଇବା ଆଗରୁ ଛାତ୍ରୀଙ୍କୁ ମେନୁ ପ୍ରଦାନ କରାଯିବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ପାଣିଆ ଡାଲିରେ ଛାତ୍ରୀଙ୍କ ପେଟ ପୂରାଇବାକୁ ପଡୁଛି। ଏଭଳି ଅବ୍ୟବସ୍ଥାକୁ ନେଇ ଆଜି ସକାଳୁ ରାଇଘର କୁନ୍ଦେଇ 40 ନମ୍ବର ରାଜ୍ୟ ରାଜପଥ ଅବରୋଧ କରି ଶତାଧିକ ଅନ୍ତେବାସୀ ଧାରଣା ଦେଇଥିଲେ। ଅପରପକ୍ଷରେ ଅଧଘଣ୍ଟାର ଧାରଣା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଅନ୍ତେବାସୀ ରାଜରାସ୍ତାରୁ ହଟି ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ପହଞ୍ଚି ଅନ୍ତେବାସୀଙ୍କୁ ବୁଝାସୁଝା କରିବା ସହିତ କିଛି ଘଣ୍ଟା ଭିତରେ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅନ୍ତେବାସୀ ଧାରଣାରୁ ହଟିଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।